ପଦ୍ମପୁରରେ ଝଡ଼ିଗଲା ପଦ୍ମ, ଆଉ ଶୁଭିଲା ଶଙ୍ଖର ଧ୍ୱନି। କାମ କଲା ନବୀନ ବାବୁଙ୍କ ଜଲୱା। ରାଜନୀତିରେ କେମିତି ଗୋଟି ଚାଳନା କରାଯିବା ସହିତ ରଣନୀତି ପ୍ରସ୍ତୁତ କରାଯାଏ, ତାହା ଦେଖାଇଦେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ବିକାଶର ଧାରା ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ଆଗରେ ହାର ମାନିଲା ଗେରୁଆ ଦଳ। ସ୍ୱାଭିମାନୀ ପଦ୍ମପୁରବାସୀଙ୍କ ଆଗରେ କାମ କଲାନି କୌଣସି ବିରୋଧୀଙ୍କ ଚାଲ। ପିତା ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କ ମୃତ୍ୟୁ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ତାଙ୍କ ଝିଅ ବର୍ଷାରାଣୀ ସିଂ ବରିହାଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ତେବେ ରାଜନୀତିରେ ନୂଆ କରି ପାଦ ଥାପିଥିବା ବର୍ଷାଙ୍କୁ ନେଇ ବିରୋଧୀଙ୍କ ପକ୍ଷରୁ ବିଭିନ୍ନ କଟାକ୍ଷ କରାଯାଇଥିଲା। ଏମିତିକି ନବନିର୍ବାଚିତା ବିଧାୟିକା ବର୍ଷାରାଣୀ ସିଂ ବରିହାକୁ ବିଜେଡି ଟିକେଟ୍ ଦେଇ ଖେଳିଥିଲା ମହିଳା କାର୍ଡ। ହେଲେ ଏହି ଚକ୍ରବ୍ୟୁହକୁ ଜାଣିପାରିନଥିଲା ଉଭୟ କଂଗ୍ରେସ ଏବଂ ବିଜେପି, ଯାହାର ପରିଣାମ ଭୋଗିବାକୁ ପଡ଼ିଥିଲା ଉଭୟ ଦଳକୁ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବର୍ଷା ସିଂ ବରିହାକୁ ନିର୍ବାଚନୀ ପ୍ରଚାର ବେଳେ ସିଧାସଳଖ ଟାର୍ଗେଟ କରି କହିଥିଲେ,
ଅନ୍ୟମାନଙ୍କର ବୋହୂ ତାଙ୍କର ଶାଶୁ ଘର ପାଇଁ କରିବ ନା ବାପା ଘର ପାଇଁ କରିବ? କୋଉଠି ରହିବ? ଗୋଟେ ଗୋଡ଼ ସେପଟେ, ଗୋଟେ ଗୋଡ଼ ଏପଟେ, କେମିତି କଣ?
ମାଟିର ଝିଅ ଶାଶୁ ଘରକୁ ଚାଲି ଯାଇଛି, ତାକୁ ଜିତେଇବେ ନା ମାଟିର ପୁଅକୁ ଜିତାଇବେ? ସତ୍ୟବାଦୀର ବୋହୂ ଯଦି ପଦ୍ମପୁରରେ ଝିଅ ହୋଇ କାମ କରିବେ, ତେବେ ସେ ସଭ୍ୟତା ଓ ସଂସ୍କୃତ ବିରୁଦ୍ଧରେ ଯାଉଛନ୍ତି। ଏଭଳି କିଛି କହି ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜେପି ଯେଉଁ ଖେଳ ଖେଳୁଥିଲା, ସେହି ଖେଳରେ ନିଜେ ଆଉଟ୍ ହୋଇଯାଇଛି। ଯିଏ ଜାତିର ନୁହେଁ ସିଏ ପାର୍ଟିର କ'ଣ ହେବ, ଆଉ ଯିଏ ପାର୍ଟିର ନୁହେଁ ସେ ମାଟିର କ'ଣ ହେବ? ଏଭଳି କିଛି କହି ବିଜେପି ସାଂସଦ ଜୁଏଲ ଓରାମ ମଧ୍ୟ ଟାର୍ଗେଟ କରି କହିଥିଲେ। କିନ୍ତୁ ଆଜିର ନିର୍ବାଚନ ଫଳାଫଳ ପରେ ବିଜେଡ଼ିର ବହୁମତ ବିଜୟ କଟାକ୍ଷ କରିଥିବା ବିରୋଧୀଙ୍କ ମୁହଁ ପୋଡ଼ିଯାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ପଦ୍ମପୁର ମାଟିରେ ମାଟି କାମୁଡ଼ି ପଡ଼ିଛି। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତି ରାଜସିଂହାସନକୁ ହାତେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଆଗକୁ ଆସୁଥିବା 2024 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଅବସ୍ଥା କ'ଣ ହେବ। Bureau report, J News Live.